ଏଣିକି ପାନ ଦୋକାନରେ ମିଳିବନି ବିସ୍କୁଟ, ସ୍ନାକ୍ସ, ଚକୋଲେଟ୍ ଆଦି ଖାଉଟି ଦ୍ରବ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଏନେଇ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁକ୍ତି ବାଢ଼ିଛି, ଟବାକୋ ବିକ୍ରି ହେଉଥିବା ସ୍ଥାନରେ ଅଣଟୋବାକୋ ଓ ଖାଉଟି ସାମଗ୍ରୀ ବିକ୍ରି ହେବା ଫଳରେ ଛୋଟ ପିଲା ଓ ଧୂମପାନ କରୁନଥିବା ବ୍ୟକ୍ତି ସମସ୍ୟା ଭୋଗୁଛନ୍ତି।
ପାନ ଦୋକାନରେ ବିକ୍ରି ହେବନି ବିସ୍କିଟ, ସ୍ନାକ୍ସ। ଖାଉଟି ସାମଗ୍ରୀ ବିକ୍ରି ଉପରେ ଲାଗିବ ରୋକ। ପାନ ଦୋକାନରେ ଖାଉଟି ଦ୍ରବ୍ୟର କିଣାବିକା ଉପରେ ରୋକ ଲଗାଯିବାକୁ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଖୁବ୍ ଶୀଘ୍ର ଏହି ନିୟମ ସାରା ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି। ବିସ୍କିଟ, ଚକୋଲେଟ, ସାବୁନ, ସାମ୍ପୋ, ତେଲ, ମଶା ଧୂପ ଆଦି ଆଉ ମିଳିବନି ପାନ ଦୋକାନରେ। ଏହି ନିୟମ ଲାଗୁ ହେଲେ ଏହି ଛୋଟ ବ୍ୟବସାୟୀ ଗଭୀର ଭାବେ ପ୍ରଭାବିତ ହେବେ।
ଗଭର୍ଣ୍ଣମେଣ୍ଟ ଯାହା କରୁଛି, ଅବଶ୍ୟ ଏଇ ଛୋଟିଆ ଦୋକାନ ମାନେ ହଇରାଣ ହେଇଯିବେ। କାହିଁକି ଏମାନେ କେତେ ପଇସା ଇନକମ୍ କରିବେ? ଏଇ 5 ପ୍ରକାର ରଖିଲେ ସିନା 5 ଟଙ୍କା ପାଇଲେ ସେମାନେ ଚଳିବେ। ଯଦି 5 ଟଙ୍କା ନ ରଖିବେ, 5 ଟଙ୍କା ନ ପାଇବେ, ସେ ଚଳିବେ କେମିତି? ତା ପରିବାର ଉପାସ ରହିଯିବେ ନା।
ଭଲ ଜିନିଷଟା ତ ବୋଲି ଆମେ ଭାବୁଛୁ। ଖାଦ୍ୟ ଜିନିଷ ଉପରେ ଏ ଜିନିଷ ତ ନ ରହିଲେ ଗଲା, କ'ଣ ଅଛି? ଗୁଟକା ଫୁଟକା ଗୁଡ଼ାକ ଯେଉଁଗୁଡ଼ାକ ଆମେ ରଖୁଛୁ ନ ରଖିଲେ ଗଲା, କ'ଣ?
ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁକ୍ତି ହେଉଛି, ପାନ ମସଲା, ସିଗାରେଟ, ବିଡ଼ି, ଗୁଟଖା ବିକ୍ରି ହେଉଥିବା ସ୍ଥାନରେ ଛୋଟ ପିଲା ଏବଂ ଧୂମପାନ କରୁନଥିବା ବ୍ୟକ୍ତି ପ୍ରଭାବିତ ହେଉଛନ୍ତି। ତେଣୁ ଅଣଟବାକୋ ଯୁକ୍ତ ସାମଗ୍ରୀ ପାନ ଦୋକାନରେ ବିକ୍ରି ହେଲେ ସେମାନେ ଅଯଥାରେ ସମସ୍ୟା ଭୋଗୁଛନ୍ତି। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରାଯାଇଛି। ପୂର୍ବରୁ ସର୍ବସାଧାରଣ ସ୍ଥାନରେ ସିଗାରେଟ ଟାଣିବା ଏବଂ ପାନ ଦୋକାନରେ ଖଇନି, ଗୁଟଖା ବିକ୍ରି ବ୍ୟାନ୍ କରାଯାଇଥିବା ବେଳେ ନିୟମକୁ କଡ଼ାକଡ଼ି କରାଯାଉନଥିବା ଅଭିଯୋଗ ହୋଇଛି।
ଯେଉଁଟା ବେଆଇନ ଜିନିଷ ତାହା ବିକ୍ରି କରିବା ଆଇନ ସମ୍ମତ ନୁହେଁ। ତାହା ହେଉଛି ଗୁଟକା, ତାହା ହେଉଛି ସିଗାରେଟ, ତାହା ହେଉଛି ମଦ। ଏଗୁଡ଼ିକ ଯଦି ପାନ ଦୋକାନରେ ବିକ୍ରି ହେଉଥାଏ ତାକୁ ବନ୍ଦ କରାଯାଉ। ବନ୍ଦ କରାଯିବାରେ କିଛି ଆପତ୍ତି ନାହିଁ। କିନ୍ତୁ ଯଦି ପାନ ଦୋକାନରେ କେବଳ ପାନ ବିକ୍ରି କରିବ, ତାହେଲେ ସେ ପାନ ଦୋକାନ ବନ୍ଦ ହେଇଯିବ ସିନା, ଆଉ ସେ ପାନ ଦୋକାନ ବି ଚାଲିବ ନାହିଁ।
ଏଇ ଯେଉଁ ଆଇନ ହେଉଛି, ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ, କ'ଣ ହେବ, ଏଥିରେ ପେଟ ପାଟଣା କେତେ ଦୂର ପ୍ରଭାବିତ ହେବ ଲୋକଙ୍କର, ସେ ବିଷୟରେ କିଛି ନାହିଁ। ଜଷ୍ଟ ସିମ୍ବଲିକ ଆଇନ।
ଦେଶରେ 1 କୋଟି ଖାଉଟି ସାମଗ୍ରୀ ଆଉଟଲେଟ୍ ମଧ୍ୟରୁ ପାଖାପାଖି 25% ହେଉଛି ପାନ ଦୋକାନ। ପ୍ରାୟ 25ରୁ 30% ଖାଉଟି ସାମଗ୍ରୀର କାରବାର ହୋଇଥାଏ ଏହିସବୁ ଦୋକାନଗୁଡ଼ିକରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।